ଆଉ ଆଳୁ।
କଞ୍ଚା ଆଳୁ। ଚବରିଟା ଦେଖା, ଚବରି।
ଓ, ତାତି ଯାଇଛି।
ସିଝିଛି ନା? Hello my YouTube family, Jay Jagannath, Jay Sitaram. Welcome କରୁଛି ଆମର ଆଉ ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସ ଗୁଦୁଲ ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ଆଶା ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟା ଯୋଉ ଷ୍ଟାର୍ଟ ହଉଛୁ, ଆସିକି 2ଟା ହେଇଗଲାଣି ପୁରା, ମାନେ ଟାଇମ୍ ବେଡ୍ ଟାଇମ୍ ହେଇସାରିଲାଣି, ଟାଇମ୍ ବେଡ୍ ଟାଇମ୍ ହେଇସାରିଲାଣି। ଆଉ ବାପା ଏଇନାକେ ଯେହେତୁ ମଟନ୍ ନେଇକି ଆଇଲେ, ସେଥିଲାଗି ମଟନ୍ଟା ଆମେ ରାନ୍ଧିବା, ଭାଇର ମୋର ରାନ୍ଧିବୁ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏନ୍ଜୟ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ।
ରେସିପିଟାକୁ।
ତ ଫ୍ରେଣ୍ଡସ୍, ତେଲ ଗରମ ହେଇଯାଉଛି ଆଉ ତା ଦେହରେ ଆମର ପଡ଼ିଗଲା ସବୁ ଗୋଟା ମସଲା ଯେତିକ।
ଲବଙ୍ଗ ହେଇଛି, ଧନିଆ ପତ୍ର,
ଜିରା,
ଜିରାଟା ଆଉ ଫୁଲ।
ତାପରେ ଆମର ଏଇଠି ପିଆଜ କଟା ହେଇକି ରହିଛି, ଦେଖିପାରୁଥିବେ, ପଡ଼ିବ।
2ଟା ପିଆଜ ପଡ଼ିଛି କିଲେ ମଟନ୍।
ଏପଟରେ ଆମର ରହିଲା ପିଆଜ, ରସୁଣ, ଲଙ୍କା ତ ପେଷ୍ଟଟା।
ଏବେ ପଡ଼ିଗଲା
ପଡ଼ିଗଲା ଏବେ ପିଆଜ। ପୁରା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ସେ ଭାଜିବା। ଟାଇମ୍ ତ ସେମିତିରେ ଆସିକି ବେଡ୍ ଟାଇମ୍ ହେଇସାରିଲାଣି। ପିଆଜ ଆମର ପୁରା ଗୋଲ୍ଡେନ କଲର ହେଇ ଆସିଲା ଆଉ ତାପରେ ସେଥିରେ ପଡ଼ିଗଲା
ଅଦା ରସୁଣ ଲଙ୍କା ପେଷ୍ଟ।
ପକଉ ଦଉନ।
ହଁ, ହଳଦୀ।
କିଲେ
ଏବେ ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ, ତାପରେ ପଡ଼ିଗଲା ଲଙ୍କା ଗୁଣ୍ଡ।
ଦେଖା।
ଏବେ ପଡ଼ିଲା
ମିଟ୍ ମସଲା।
ଏବେ ଟିକେ କୁଟୁର ମୁଟୁର କରିଦେବା। ତାପରେ ଟିକେ କଞ୍ଚା ଲଙ୍କା ବି ଦିଟା ପକେଇଦେବା ସେଥିରେ ଆମର। ସେଇଠି ଦେଖିପାରୁଥିବେ, ପଡ଼ିଗଲା ଆମର କଞ୍ଚା ଲଙ୍କା।
ଲୁଣ ପକା।
ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଗଲା। ଏବେ ମସଲାଟାକୁ ଭଲସେ କଷି ହେବା ପାଇଁ ଛାଡ଼ିଦେବା। ପାଣି ଦେଇ ଦେଇ, ପାଣି ଦେଇ ଦେଇ କଷିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମସଲାଟା ଆମର ଭଲସେ କଷି ହେଇସାରିଲାଣି ଏଇଠି। ଏବେ ତା ଦେହରେ ପକେଇଦେବା ମଟନ୍ ଆଉ ଆଳୁ।
କଞ୍ଚା ଆଳୁ। ଗୋଳେଇ ହବନି ବା, କଡ଼େଇରେ କରିଥାନ୍ତ ନା। ଏବେ ଦିଆହେଇଗଲା ପାଣି।
ପାଣି ଦିଆଗଲା। ଏବେ ତାକୁ ଘୋଡ଼େଇ ଦେବା ଭଲସେ। ଦୁଇ ଚାରିଟା 8 10ଟା ସିଟି ମାରି ସାରିଲା ପରେ ଖାଇବାକୁ ବସିପାରିବା।
ଏତିକି ପାଣି ଥାଉ, ଅଧିକ ପାଣି ଦେଲେ ସେ ହୁସୁଲ ଦେଲେ ବାହାରି ଆସିବ ତା ଖାପଟା।
ଖାଇବ।
ହୁଁ, ଖାଇଲା ବେଳେ ଜଣା ପଡିବ ଲୁଣିଆ ହେଇଯିବ ଯଦି।
ମଟନ୍ ଆମର ଫାଇନାଲି ରେଡି ଏଇଠି ଦେଖିପାରୁଥିବେ। ଆହା ହା।
ଚବରି।
ପୁରା 8ଟା ହୁଇସିଲ୍ ପରେ ଯାଇକି ଖୋଲା ହେଲା।
ଚବରିଟା ଦେଖା, ଚବରି।
ଓହୋ, ତାତି ଯାଇଛି।
ସିଝିଛି ନା?
ହଁ।
ମୁଁ ଖାଇକି ଦେଖିଲିଣି।
କେଜାଣି। ତ ଟାଇମ୍ ଆସିକି ହେଲାଣି 3ଟା, ଆଉ ଡେରି କରିବାନି, ବସି ପଡ଼ିବା ଖାଇବା ପାଇଁ ଜଲ୍ଦି ଜଲ୍ଦି।
ଏବେ ଦେଖିବା।
ଗୋଟେ ଦେଖିପାରୁଥିବେ, ଗରମା ଗରମ ମଟନ୍ ଅଛି ଥାଳିରେ। ଭଲ ହେଇଛି।
ବଢ଼ିଆ, ମସ୍ତ। ଭାଇ, ଇଏ ମଟନ୍ ଖାଉନାହାନ୍ତି କି? ବୋଉ କହିବ, ଆମ ବୋଉ କହିବ ମୋର କି କହିବ ଉପରେ ରହୁଛି ମୁଁ ସେ।
କଥାଟା ଗରମ ଅଛି, ଲୁଣ ପକେଇଲେ ଠିକ ହେଇଯିବ।
ଫାଷ୍ଟ ବାଇଟ୍ ନେଇଯିବା।
ସିଝେଇ ଭଲ ହେଇଥାନ୍ତା। ମୁଁ ବା 2ଟା ବେଳେ ପହଞ୍ଚିଲି। ଗାଡ଼ି ସବୁ ପିକନିକ୍ ପଳେଇଛନ୍ତି। 12:30ରେ ମାଂସ କିଣି ଦେଇଥିଲି। ପିକୁନୁ ଫୋନ କରିଥିଲି ତାକୁ, ସୁବୁକୁ।
କହିଲି, ବୋଉ କହ ମସଲା ରେଡି କରିଦେବ। ନା, ଗାଡ଼ି ଆଇନି, ହାରମାନ ଯାଇନି। 2ଟା ବେଳେ ପହଞ୍ଚିଲି। ଯିଏକି ରାନ୍ଧିବାର ଠିକ ଆଉ ଭୋକ ପ୍ରବଳ କଲାଣି, ନହେଲେ ସେମିତି ମସଲା କଷିକି ରାନ୍ଧେ।
ପୁରା ଭଲ ଏଠି ବାପା ଖାଉଛନ୍ତି।
ଚୁଲାରେ ଏତେ
ଟିକେ ଖାଲି।
ତ ଫ୍ରେଣ୍ଡସ୍, ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓଟିକୁ, କାହିଁକିନା ବହୁତ ହିଁ ଡେରି ହେଇସାରିଲାଣି ଖିଆ ପିଇବା ସହିତ। ଟାଇମ୍ ଆସିକି 3:30 ହେଇଗଲାଣି। କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।